ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ର ସରକାରଙ୍କ କ୍ରୀଡା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଧିନସ୍ଥ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ଯୁବ କ୍ରିୟାନୁଷ୍ଠାନ କମିଟି ସିଉନୀର ମିଳିତ ଆନୁକୂଲ୍ୟରେ ବର୍ଷା ଜଳ ସଂରକ୍ଷଣ ଯେଉଁଠାରେ ଏହା ପଡେ ଯେତେବେଳେ ଏହା ପଡେ କାର୍ଯ୍ୟକ୍ରମ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ପ୍ରସନ୍ନ ମେହେରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କୋକସରା ଆତ୍ମା କମିଟି ସଭାପତି ଶ୍ରୀଯୁକ୍ତ ରୁତୁରାଜ ମାଝୀ, ସମ୍ମାନିତ ଅତିଥି ଭାବେ ଈଶ୍ୱରୀ ପ୍ରସାଦ ଅଗସ୍ତି ଯୋଗ ଦେଇଥିଲେ ଓ ପ୍ରଶିକ୍ଷକ ଭାବେ ଶ୍ରୀ,ସିଦ୍ଧାର୍ଥ ନନ୍ଦ, ପଦାର୍ଥ ବିଜ୍ଞାନ ଅଧ୍ୟାପକ, ପଞ୍ଚାୟତ ସମିତି ମହାବିଦ୍ୟାଳୟ କୋକସରା ଓ ଗିରୀଶ ଚନ୍ଦ୍ର ସରାବୁ, ସିଉନୀ ପ୍ରଧାନ ଶିକ୍ଷକ ବର୍ଷା ଜଳ ସଂରକ୍ଷଣ ଉପରେ ଜନସଚେତନ ବାର୍ତ୍ତା ଦେଇଥିଲେ। ଅତିଥିମାନେ ଜଳ ସଂରକ୍ଷଣର ଆବଶ୍ୟକତା ଓ ଉପକାରିତା ସମ୍ବନ୍ଧରେ ଆଲୋକପାତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବ କେନ୍ଦ୍ରର ସମସ୍ତ ସ୍ବେଚ୍ଛାସେବୀ, କୋକସରା ବ୍ଲକର 5ଟା ଗ୍ରାମରୂ 70ରୁ ଅଧିକ ଯୁବକମାନେ ଅଂଶଗ୍ରହଣ କରିଥିଲେ। ନେହେରୁ ଯୁବକେନ୍ଦ୍ର ରାଷ୍ଟ୍ରୀୟ ସ୍ବେଚ୍ଛାସେବୀ କୋପନେଶ୍ୱର ବେମାଲ, ସିଉନୀ କ୍ଲବରୁ ନିଲୁ, ପ୍ରେମ, କାନ୍ତ, କୁଳ ସମସ୍ତ କାର୍ଯ୍ୟକର୍ତ୍ତା ଓ ସଭାପତି ଭୁବନେଶ୍ବର ଦିଶାରୀ ପରିଚାଳନା କରିଥିଲେ। ସଭା ଶେଷରେ ବର୍ଷା ଜଳର କିପରି ଯତ୍ନ ନେବା, ତାହାରି ଅପବ୍ୟବହାର ନ କରିବା, ପ୍ରତ୍ୟେକ ବିନ୍ଦୁର କିଭଳି ଭାବରେ ବ୍ୟବହାର କରିବା, ପ୍ରତ୍ୟେକ ବିନ୍ଦୁର ମୂଲ୍ୟବାନ କେତେ ସେ ଉପରେ ନିଜର ସାଙ୍ଗ ଓ ପରିବାରଙ୍କୁ ସଚେତନ କରିବା ସକାଶେ ସମସ୍ତ ଯୁବକମାନେ ଶପଥ ପାଠ କରିଥିଲେ। ସଭା ଶେଷରେ ନେହେରୁ ଯୁବ କେନ୍ଦ୍ରର ରାଷ୍ଟ୍ରୀୟ ଯୁବ ସ୍ବେଚ୍ଛାସେବୀ ଶ୍ରୀ ଚିନ୍ମୟ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।